ଚନ୍ଦ୍ରାଗ୍ନିବିଲୋଚନସ୍ଥିତମୁଖं ପଦ୍ମଦ୍ୱୟତସ୍ଥିतं ମୃଦପାଶମୃଗାକ୍ଷସୁତବିଲସतं ପୂର୍ଣ୍ଣେନ୍ଦୁକାନ୍ତ୍ୟାପ୍ଲୁତ କୁଟିରିନ୍ଦୁଗଳସୁଧାପ୍ଲୁତତନୁ ହାରାଦି ବିଶ୍ୱଜଳ କାନ୍ତ୍ୟା ବିଶ୍ୱମୋହନ ପଶୁପତି ମୃତ୍ୟୁଞ୍ଜୟ ଭବେତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଫେବୃଆରୀ 7 ତାରିଖ ବୁଧବାର, ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଦିବା 2ଟା 2 ଗତେ ତ୍ରୟୋଦଶୀ ତିଥି, ସୌରମାସ ମକର 24 ଦିନ, ମୂଳା ନକ୍ଷତ୍ର ପ୍ରାତଃ 6ଟା 27 ଗତେ ପୂର୍ବାଷାଢ଼ା ନକ୍ଷତ୍ର। ଚନ୍ଦ୍ରମା ଆଜି ଦିନସାରା ଧନୁରାଶିରେ ରହିବେ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଏବଂ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ। ପୋଇ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 12ଟା 1 ମିନିଟରୁ ଦିବା 1ଟା 26 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 21 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 39 ମିନିଟ୍ 41 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତି, ଯାହା ଲକ୍ଷ୍ୟ ରଖିଛନ୍ତି ଆଜି ପ୍ରାପ୍ତି ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ସୁଖ, ପାରିବାରିକ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ଉପହାର ପ୍ରାପ୍ତି କରିପାରନ୍ତି। ଘରୋଇ ସୁଖ ସୁବିଧା ପ୍ରାପ୍ତି ମିଳିବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ ମିଳିବ। ଆଜି ଆପଣଙ୍କର ଲୋକ ସମ୍ପର୍କ ବଢ଼ିବାର ଯୋଗ ରହିଛି। ସାମାଜିକ ମାନ ସମ୍ମାନ, ପ୍ରତିପତ୍ତି ଇତ୍ୟାଦି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆଜି ପ୍ରତିକାରର ଆବଶ୍ୟକତା ନାହିଁ। 3/2, 4/2, 5/2 ବୃଷ ରାଶି। ଆଜି ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅର୍ଥହାନି, ଅର୍ଥହାନି ଜନିତ ଭୟ ମନରେ ନିଶ୍ଚିନ୍ତ ଭାବେ ଉପୁଜିବ। ମାନସିକ ଅଶାନ୍ତି ରହିବ। ଶୟନରେ ଅସୁବିଧାର ଯୋଗ ରହିଛି। ଯେକୌଣସି କାର୍ଯ୍ୟକ୍ଷେତ୍ର କରିବେ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ। ଆଜି ଦିନସାରା ଆପଣ ଆଳସ୍ୟରେ ରହିବେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସମ୍ମାନ ହାନି ହେବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଓಂ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍। ଏ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଶତ୍ରୁ ଆପଣଙ୍କର ଆଜି ବୃଦ୍ଧି ହୋଇପାରେ। ଅଯଥା କଥାରେ ମୁଣ୍ଡ ପୁରାଇଲେ ଅସୁବିଧାରେ ପଡ଼ିପାରନ୍ତି। ଗଣ୍ଡଗୋଳ ହେଉଥିବା ଜାଗାକୁ ଆପଣ ଯାଆନ୍ତୁ ନାହିଁ। ଆଜି ଆପଣଙ୍କର ଅପବ୍ୟୟ, ଅର୍ଥହାନିର ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ର ବା କର୍ମକ୍ଷେତ୍ରରେ ଲାଭ କମ ରହିବ। ମନ ଭିତରେ ଦିନସାରା ଟିକେ ଭୟ ସଞ୍ଚାର ହେବ। ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ପାରିବାରିକ ଜୀବନରେ କଳହ, ଚିନ୍ତା ବଢ଼ିବାର ଯୋଗ ରହିଛି। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଟିକେ ସମସ୍ୟା ଉପୁଜିବାର ମଧ୍ୟ ଯୋଗ ରହିଛି। ଆଜି ଦିନ ସାରା ଆର୍ଥିକ ସମସ୍ୟାରେ ଦିନଟି କଟିବାର ଯୋଗ ରହିଛି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। 7 4, 8 4, 9 4 କର୍କଟ ରାଶି। ଆଜି ଆପଣଙ୍କର ଲାଭ ହିଁ ଲାଭ। ବାଣିଜ୍ୟ କ୍ଷେତ୍ରରେ ଲାଭ, କର୍ମକ୍ଷେତ୍ରରେ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯଦି ଆଜି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଦିନଟି ଭଲ ରହିବ। ଆଜି ଆପଣ ଆନନ୍ଦଦାୟକ ଭ୍ରମଣର ଯୋଗ ମଧ୍ୟ ରହିଛି। ଯାହା ବାଧା ବିଘ୍ନ ଥିବ ଆଜି ସବୁ ତୁଟିଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ମଧ୍ୟ ଯୋଗ ରହିଛି। ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 10/5, 11/5, 12/5 ସିଂହ ରାଶି।
ଆଜି ଆପଣଙ୍କୁ ଅର୍ଥ ଲାଭର ଯୋଗ ରହିଛି। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ବହୁ ଦିନରୁ କୋର୍ଟ କଚେରୀ ମାମଲା ଆଜି ଆପଣଙ୍କର ସମାପ୍ତ ହେବ। ଦିନସାରା ଉର୍ଜା ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ପାରିବାରିକ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବେ ବଜାୟ ରହିବ। ଆଜି ଆପଣଙ୍କୁ ଭଲ ସାଙ୍ଗ ମିଳିବାର ମଧ୍ୟ ଯୋଗ ରହିଛି। ମାନସିକ ଶାନ୍ତି ରହିବ। ପୂର୍ବରୁ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ମାନ ଖଣ୍ଡନ ହେଇଯିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନଙ୍କୁ ଆଜି ସୁଖବର ମିଳିବାର ଯୋଗ ମଧ୍ୟ ରହିଛି। ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଆହୁରି। 12/6, 13/6, 14/6 କନ୍ୟା ରାଶି। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ମନ ଭିତରେ ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ଟିକେ ବାଧାବିଘ୍ନ ହେବାର ଯୋଗ ମଧ୍ୟ ରହିଛି। ଖାଦ୍ୟ ଉପରେ ଧ୍ୟାନ ଦେବେ। ଆଜି ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ, ସ୍ୱାର୍ଥହୀନ କର୍ତ୍ତବ୍ୟ, ଆଜି ଅର୍ଥହାନି ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ସମ୍ମାନ ହାନି ହେବ। ଆଜି ପ୍ରେମରେ ଅସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ପରୀକ୍ଷାର ସମ୍ମୁଖୀନ ହେବେ। ଓମ୍ ରୋହିଣାୟ ବିଦ୍ମହେ ବିଦୁଷ। 14/7, 15/7, 16/7 ତୁଳା ରାଶି। ମନ ଭିତରେ ଭୟ, ଚିନ୍ତା ଘାରି ରହିବ। ଆଜି ଅର୍ଥହାନିର ଯୋଗ ରହିଛି। ପାରିବାରିକରେ ଅଶାନ୍ତି ସୃଷ୍ଟି ହେବ। ରୋଗ ସନ୍ଦେହ ମନ ଭିତରେ ଉପୁଜିବ ଅନ୍ୟ ପ୍ରତି। କଳହ ମତଭେଦରୁ ସଦାସର୍ବଦା ଦୂରରେ ରୁହନ୍ତୁ। ଅଯଥା କଥାରେ ମୁଣ୍ଡ ପୁରନ୍ତୁ ନାହିଁ, ଅକଥା କଥା କୁହନ୍ତୁ ନାହିଁ। ଭାବିଚିନ୍ତି ଯାହାକୁ କହିବେ ଭାବିଚିନ୍ତି କୁହନ୍ତୁ। କିଛି କହିବା ପୂର୍ବରୁ 100 ଥର ଭାବିବେ, ମାତ୍ର ଗୋଟିଏ ଥର କୁହନ୍ତୁ। ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟ ଲାଭର ଯୋଗ ରହିଛି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଟିକେ ତୁଷ୍ଟ ରହିବେ। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀ ମହାଲକ୍ଷ୍ମୀ ନମ। 16/8, 17/8, 18/8 ବିଛା ରାଶି। ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ରହିବ। ଅର୍ଥ ଲାଭର ଯୋଗ ରହିଛି। କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, ଅପ୍ରାଶିତ ଲାଭ, ବନ୍ଧୁତା ସ୍ଥାପନ ହେବାର ଯୋଗ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ଉଚ୍ଚ ପଦ ମିଳିବାର ମଧ୍ୟ ଯୋଗ ରହିଛି। ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦି ସମ୍ଭାବନା। ଯଦି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେଥିରୁ ଲାଭ ହେବାର ଆଶା ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ବହୁତ ବଢ଼ିଆ ରହିଛି। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 19 9, 20 9, 21 9 ଧନୁରାଶି। ଅର୍ଥହାନି ହେବାର ଯୋଗ ରହିଛି। ଆଜି ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ, ବାଧାବିଘ୍ନ ଘଟିବ। କଳହ ଦେଖାଦେବାର ଆଶା ରହିଛି। ଆଜି ଆପଣଙ୍କୁ ସମ୍ମାନ, ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଅନାବଶ୍ୟକୀୟ ବ୍ୟୟ, ଦିନସାରା ଡିପ୍ରେସନରେ ରହିବାର ମଧ୍ୟ ସମ୍ଭାବନା ରହିଛି। ଆଜି କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କିଛି ଭାର ନ ଦେବାର ମଧ୍ୟ ଯୋଗ ରହିଛି। ଅପ୍ରାଶିତ ବ୍ୟୟ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅନ୍ୟଥା କଥା କୁହନ୍ତୁ ନାହିଁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବି ଦେଖନ୍ତୁ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନୁ ଜୀବ ପ୍ରଚୋଦୟାତ୍। 21/10, 22/10, 23/10 ମକର ରାଶି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଆପଣଙ୍କୁ ଭାଗ୍ୟ ସାଥ ଦେବ। ଭାଗ୍ୟ ଉଦୟର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ଆଜି ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାର ଦିନଟି ବହୁତ ବଢ଼ିଆ ରହିଛି। ଆଜିର ସନ୍ଧ୍ୟାରେ କୌଣସି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରନ୍ତି। ଆଜି କିଛି ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଦିନଟି ଆହୁରି ଭଲରେ କଟିବା ପାଇଁ କିଛି ହନୁମାନ ଚାଳିଶା ପାଠ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 23/11, 24/11, 25/11 କୁମ୍ଭ ରାଶି। ନିର୍ଭରଶୀଳତା, ଆଳସ୍ୟ, ଈର୍ଷାହାନି, ହେବ। ଆଜି ଯଦି ବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଦୁର୍ଘଟଣାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହୋଇପାରେ, ତେଣୁ ଅଯଥା କଥା କୁହନ୍ତୁ ନାହିଁ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନମାଳିନ୍ୟ ହେବାର ମଧ୍ୟ ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ବାଧା ଉପୁଜିବ। ଲାଭ, ବାଣିଜ୍ୟ କ୍ଷେତ୍ରରେ ଲାଭର ଆଶଙ୍କା ପୁରା କମ୍। ତେବେ ଦର୍ଶକ ବନ୍ଧୁ, ଦିନଟି ଭଲରେ କଟିବା ପାଇଁ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ରାଶି ତେଲର ଦୀପଟିଏ ଲଗାନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 25/12, 26/12, 27/12 ମୀନ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ବଢ଼ିବ। ଆପଣଙ୍କୁ ଆଜି ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭର ଯୋଗ ରହିଛି, ସମ୍ପତ୍ତି ଲାଭର ମଧ୍ୟ ଯୋଗ ରହିଛି। ଯଦି ଆପଣ ଆଜି କିଛି ଭୂ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି ବା ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଯଦି ଆପଣଙ୍କୁ ବିବାହ ଯୋଗ ହେଉନାହିଁ, ଆଜି ସୁଖବର ପାଇବାର ଯୋଗ ମଧ୍ୟ ରହିଛି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଆନନ୍ଦଦାୟକ ଜୀବନ କାଟିବେ ଆଜି ଦିନଟି। ତେବେ ଦର୍ଶକ ବନ୍ଧୁ, ଦିନଟି ଆହୁରି ଭଲରେ କଟିବା ପାଇଁ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।